ଆଜି ଆମେ ଚିକେନର ଗୋଟେ ନୂଆ ରେସିପି ବନେଇବାକୁ ଯାଉଛୁ, ଯେଉଁଟାକି ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏଥିପାଇଁ ପ୍ରଥମେ ମୁଁ ଗୋଟିଏ ଟମାଟୋକୁ ଛୋଟ ଛୋଟ କରି କାଟି ଦେଇଛି, ଦେଖନ୍ତୁ। ତାପରେ ତିନୋଟି ପିଆଜକୁ ଚୁନା ଚୁନା କରି କାଟି ଦେଇଛି। ଅଦା ଆଉ ରସୁଣକୁ ବି ପେଷ୍ଟ କରିକି ନେଇଯାଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରିକି କରେଇରେ ତେଲ ଦେଲି। ଏବେ ତେଲ ଗରମ ହେଇ ଆସିଲାଣି। ମୁଁ ଗୋଟିଏ ଆଳୁକୁ ଛୋଟ ଛୋଟ କାଟି ତାକୁ ତେଲରେ ଟିକେ ଭାଜି ଦେଉଛି। ଆଳୁ ଏବେ ଦେଖନ୍ତୁ ପୁରା ଲାଲ ଲାଲ ହେଇ ଆସିଲାଣି, ତେଣୁ ମୁଁ ତାକୁ କାଢ଼ିଦେଲି। କରେଇର ତେଲ ଯେହେତୁ ଗରମ ଅଛି, ତେଣୁକରି ସେଥିରେ ମୁଁ ଏବେ ଗୋଟା ଗରମ ମସଲା କିଛି ପକେଇଲି ଆଉ ଗୋଟା ଜିରା 2 ଚାମଚ ପକେଇଛି। ଏବେ ଯେଉଁ ଛୋଟ ଛୋଟ କରି କାଟିଥିଲି ପିଆଜ, ତାକୁ ମୁଁ ତେଲରେ ପକେଇଦେଲିଣି। ଏବେ ପିଆଜକୁ ଆମେ ଭାଜିଦେବା, ଯେପରି ତା କଲର୍ ଟିକେ ଲାଲ ଲାଲ ଦେଖାଯିବ। ଏବେ ପିଆଜର କଲର୍ ଦେଖନ୍ତୁ ଟିକେ ଚେଞ୍ଜ ହେଇ ଆସିଲାଣି, ତେଣୁକରି ମୁଁ ସେଥିରେ ସେଇ ଚିକେନକୁ ପକେଇଦେଲି। ଏବେ କିଛି ସମୟ ପାଇଁ ଚିକେନକୁ ଆମେ ଢାଙ୍କୁଣୀ ଦେବା। ଦେଖନ୍ତୁ, ଆମ ଚିକେନ କିପରି ଭାଜି ହେଇଗଲାଣି। ଏବେ ମୁଁ ଚିକେନକୁ କାଢ଼ିଦେବି। ଚିକେନ କାଢ଼ିଦେଲା ପରେ କରେଇରେ ଯେଉଁ ବାକି ପିଆଜ ଥିଲା, ସେ ପିଆଜରେ ମୁଁ ଅଦା ରସୁଣ ପେଷ୍ଟକୁ ଦେଖନ୍ତୁ ପକେଇଦେଲି। ବର୍ତ୍ତମାନ ଆମେ ମସଲାକୁ ଭଲ ଭାବରେ ଭାଜିଦେବା। ଏବେ ମସଲା ଭାଜି ହେଇଗଲାଣି। ମୁଁ ସେଥିରେ ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ପକେଇଦେଲି। ହଳଦୀ ଏବଂ ଲଙ୍କାକୁ ଭଲ ଭାବରେ ମସଲାରେ ଗୋଳେଇ ଦେଲି। ଏବେ ମୁଁ ସେଥିରେ କିଛି ଚିକେନ ମସଲା ଏବଂ ଗରମ ମସଲା ପକାଇଦେଲି। ଦେଖନ୍ତୁ, ଆମ ମସଲାର କଲର୍ ବି ପୁରା ଚେଞ୍ଜ ହେଇଗଲାଣି, ସେ ଭଲ ଭାବରେ ଭାଜି ହେଇଗଲାଣି। ତେଣୁକରି ମୁଁ କାଟିଥିବା ଟମାଟୋକୁ ଏବେ ମସଲାରେ ପକାଇ ଦେଉଛି। କରେଇରେ ଯେହେତୁ ମସଲା ଅଳ୍ପ ଲାଗିଯାଉଛି, ତ ମୁଁ ଅଳ୍ପ ପାଣି ୟୁଜ୍ କରିଛି। ପାଣି ଦେଲା ପରେ ଏବେ ମୁଁ ସ୍ୱାଦ ମୁତାବକ ଲୁଣ ସେଥିରେ ପକାଉଛି। ମସଲାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଭାଜିଥିବା ଆଳୁକୁ ମୁଁ ଏବେ ମସଲାରେ ପକାଇ ଦେଉଛି। ଏବେ ଆମେ ସେଥିରେ ପକାଉଛେ ଭାଜିଥିବା ଚିକେନ। ଚିକେନରେ ଏବେ ମୁଁ ଆଉ ଅଳ୍ପ ଲୁଣ ପକାଉଛି, କାରଣ ସେତେବେଳେ ଟିକେ କମ୍ ଲୁଣ ପକାଇଥିଲି। ମସଲାରେ ଚିକେନକୁ ଭଲ ଭାବରେ ଗୋଳେଇକି ଏବେ ଅଳ୍ପ ପାଣି ମୁଁ ଏଡ଼୍ କରୁଛି। ଏବେ ଚିକେନକୁ ଭଲ ଭାବରେ ଗୋଳେଇ ଦେଇକି କିଛି ସମୟ ପାଇଁ ତାକୁ ଢାଙ୍କୁଣୀ ମାରିଦେବା। ଏବେ ଦେଖନ୍ତୁ, ଚିକେନ ଆମର ପୁରା ସିଝିଗଲାଣି, ତା କଲର୍ ବି ପୁରା ଚେଞ୍ଜ ହେଇଯାଇଛି। ଏବେ ମୋଟାମୋଟି ଆମ ଚିକେନ ରେଡ଼ି ହେଇଗଲାଣି। ମୁଁ ଏବେ ଗ୍ୟାସକୁ ବନ୍ଦ କରିଦେଉଛି।